Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟ କଥା ପାଠର ସତ୍ୟବାଦୀ ପର୍ବ। ଆମେ ରାଧାନାଥ ପର୍ବ ବିଷୟରେ ଆଲୋଚନା କରିସାରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଜି ଆମେ ଦେଖିବା ସତ୍ୟବାଦୀ ପର୍ବର କେଉଁଠୁ କେଉଁଠୁ କୋଶ୍ଚିନ୍ ଆସେ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆମେ ଏହାପରେ ପରୀକ୍ଷା ପାଇଁ ଡେଲି ପ୍ରାକ୍ଟିସ୍ କରିବା। ପ୍ରଥମ କଥା ହେଉଛି, ସତ୍ୟବାଦୀ ପର୍ବର ଉନ୍ମେଷ କାଳ କେବେ? 1909 ମସିହା। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା 1909, ସେଇଠୁ ସତ୍ୟବାଦୀ ଯୁଗ ଆରମ୍ଭ ହୋଇଛି। ଆମେ ସମସ୍ତେ ଜାଣିଛେ, ଗୋପବନ୍ଧୁ ଦାସ ନାଇଁ କି ପ୍ରତିଷ୍ଠା କରିଥିଲେ ଏବଂ ପର୍ବ ଚାଲୁଛି କେତେ? 1925 ମସିହା ପର୍ଯ୍ୟନ୍ତ। ଆଚ୍ଛା, ଏଥିରେ କ'ଣ ଦେଖାଯାଏ? ଏଇ ଯେଉଁ ସାହିତ୍ୟ ସବୁ ଲେଖା ହେଇଛି, କବିତା ହଉ, ପ୍ରବନ୍ଧ ହଉ, ରମ୍ୟ ରଚନା ହଉ, ଯାହା ସବୁ ଏଥିରେ ଲେଖାଯାଇଛି, ଏଥିରେ ତାହେଲେ ଏଥିରେ ଆମେ କ'ଣ ପାଇବା? ସେ ସାହିତ୍ୟକୁ ଯଦି ଆମେ ପଢ଼ିବା, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ। ଆପଣ ରାଧାନାଥ ରାୟଙ୍କର ପଢ଼ନ୍ତୁ ଚିଲିକା, ଓଡ଼ିଶା କଥା ପଢ଼ିବେ। ଗୋପବନ୍ଧୁଙ୍କର ପଢ଼ନ୍ତୁ କାରା କବିତା, ବନ୍ଦୀର ଆତ୍ମକଥା, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, ବୁଝିପାରୁଛ ନା? ସେଇ ଯେଉଁ କବିତା, ଏସବୁ ଜାତୀୟ ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ଏବଂ ସର୍ବଭାରତୀୟ ଜାତୀୟ ବୋଧର ପ୍ରତିଷ୍ଠା। ଗୋଟେ ସର୍ବଭାରତୀୟ ଜାତୀୟତା ବୋଧ ଆମ ଭିତରେ ଗୋଟେ ୟୁନିଟି ଆସିବ, ଗୋଟେ ଏକତା ଭାବ ଆସିବ ଏଇ ସାହିତ୍ୟରେ। ଏବଂ ମାନବ ସେବା, ଏଇ ସାହିତ୍ୟରେ ମାନବ ସେବା ଆପଣମାନେ ପାଇବେ। ଇତିହାସ ଐତିହ୍ୟର ଆବିଷ୍କାର ପାଇବେ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଇତିହାସ ଦ୍ୱାରା ଅଙ୍କେ ଅଙ୍କିତ। ଆପଣ ଇତିହାସ କଥା ପାଇବେ ଏଇ ସାହିତ୍ୟରୁ, ଗୋପବନ୍ଧୁ ଦାସ ଲେଖିଛନ୍ତି। ଏବଂ ଜାତିର ଅତୀତ ଐଶ୍ୱର୍ଯ୍ୟ, ଏଥିରେ ଏଇ ଯେଉଁ କବିତାରୁ ମଧ୍ୟ ଆପଣ ଓଡ଼ିଆ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ପାଇବେ। ଆମ ଓଡ଼ିଆ ଜାତି କିଭଳି ଭାବରେ ଥିଲା ଲେଖା ମାଧ୍ୟମରୁ, ବୁଝିପାରୁଛ ନା ନାହିଁ? ତେଣୁ ପ୍ରଥମେ ଆମେ ଯିବା ପଣ୍ଡିତ ଗୋପବନ୍ଧୁ ଦାସ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ସତ୍ୟବାଦୀ ଯୁଗର କର୍ଣ୍ଣଧାର। ପରୀକ୍ଷାରେ ପ୍ରଶ୍ନ ଆସିବ, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ? ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ଯୁଗର କର୍ଣ୍ଣଧାର। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଥିଲା ଓଡ଼ିଶାରେ ଏକ ଜାତୀୟ ବିଦ୍ୟାଳୟ ଏବଂ ତା ସହିତ ଏକ ମଣିଷ ତିଆରି କାରଖାନା। ବୁଝିପାରୁଛନ୍ତି ନା ନାହିଁ? ଏବଂ ଯେଉଁଠାରେ ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟ ଚାଲିଛି। ତେଣୁ ସେଇ ସତ୍ୟବାଦୀ ବନ ବିଦ୍ୟାଳୟରେ ଗୋପବନ୍ଧୁ ଦାସ ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ କଲେ। ସେଇଠୁ ଆରମ୍ଭ ହେଲା ସତ୍ୟବାଦୀ ପର୍ବ ବା ସତ୍ୟବାଦୀ ଯୁଗ। ଏବଂ ଏଇ ବିଦ୍ୟାଳୟରେ ଯୋଗ ଦେଇଥିଲେ, ଆମେ ସମସ୍ତେ ଜାଣିଛେ, ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ। ବାମନର ହାତ ପାଠ ପଢ଼ିଥିବେ ଆପଣମାନେ ନବମ ଶ୍ରେଣୀରେ, ବାମନର ହାତ। କୃପା ସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର ସପ୍ତମ ଶ୍ରେଣୀରେ ପଢ଼ିଥିବେ ଆଚାର୍ଯ୍ୟ ହରିହର, ପଣ୍ଡିତ ବାସୁଦେବ ମହାପାତ୍ର, ଏ ସମସ୍ତେ ଯାଇ ସେ ବିଦ୍ୟାଳୟରେ ଯୋଗ ଦେଇଥିଲେ। ତାଙ୍କ କଥା ଆମେ ଟିକେ ପଢ଼ିବା। ସମସ୍ତେ କିନ୍ତୁ ଗୋପବନ୍ଧୁଙ୍କ ଆଦର୍ଶରେ ହେଲେ ଅନୁପ୍ରାଣିତ। ଏଇ ଯେଉଁ ଯାଇକି ଯୋଗ ଦେଲେ, ଯାହାକୁ ପଞ୍ଚସଖା କୁହାଯାଏ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ, ହରିହର ଏବଂ ଗୋପବନ୍ଧୁ, ଏଇ ପଞ୍ଚସଖା ଏବଂ ତା ସହିତ ପଣ୍ଡିତ ବାସୁଦେବ ମହାପାତ୍ର, ଏଇମାନେ ଯେତେବେଳେ ଯାଇ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଲେ, ସେମାନେ ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଏମାନଙ୍କ ପୂର୍ବରୁ କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଛି। ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, 1903ରେ ହେଇଥିଲା। ଏବଂ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏ ଯେଉଁ କବିମାନେ, ତାଙ୍କ କବିତା ପଢ଼ିଲେ ଆପଣମାନେ କ'ଣ ଜାଣିବେ, କ'ଣ ବୁଝିବେ? ନା ଆପଣମାନେ ଜାତି ପ୍ରେମକୁ, ଯେଉଁ ଜାତି ପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରିବେ, ଆପଣଙ୍କ ଭିତରେ ଯେଉଁ ପ୍ରେମର ଅଗ୍ନି ପ୍ରଜ୍ୱଳିତ ହେବ। ଏବଂ ସ୍ୱାର୍ଥମେଧ ଯଜ୍ଞରେ ଯେଉଁ ସ୍ୱାର୍ଥ ଯଜ୍ଞ ହେବ, ଆପଣ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେବେ, ଆପଣଙ୍କ ସ୍ୱାର୍ଥକୁ ଜାଳି ପୋଡ଼ି ଦେବେ ଏବଂ ଜାତିର କଲ୍ୟାଣ କରିବା ପାଇଁ ଆପଣମାନେ ଆଗେଇ ଆସିବେ ତାଙ୍କ କବିତା ପଢ଼ିଲେ। କେଉଁ କେଉଁ କବିତା ଆଲୋଚନା କରିବା। ଉତ୍କଳ ଜନନୀଙ୍କର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ସେ ଉତ୍କଣ୍ଠିତ ହୋଇପଡ଼ିଥିଲା। ଆମେ ସମସ୍ତେ ଜାଣିଛେ ଯେଉଁ ଉତ୍କଳ ଜନନୀଙ୍କର ପୂର୍ଣ୍ଣାଙ୍ଗ ରୂପ, ଅର୍ଥାତ୍ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ଉତ୍କଣ୍ଠିତ ହୋଇଥିଲେ। ଏଗୁଡ଼ିକ କହିଲେ ତ ବହୁତ ହେବ ତାଙ୍କ ଯେଉଁ କବିତା। ତେଣୁ ଉଦ୍ବୋଧନମୂଳକ କବିତା ସେ ଲେଖିଛନ୍ତି, ଅଭିଭାଷଣ ଲେଖିଛନ୍ତି। କିନ୍ତୁ ଏଇଟା ଟିକେ ମନେ ରଖିବେ, ସତ୍ୟବାଦୀର ଶିକ୍ଷକ ଜନନାୟକମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ପଣ୍ଡିତ ଗୋପବନ୍ଧୁ, ପ୍ରଥମେ ଆମେ ଗୋପବନ୍ଧୁଙ୍କ ପାଖକୁ ଆସିବା। ମଧୁବାବୁଙ୍କ କଥା ତ ଆମେ ସମସ୍ତେ ଜାଣିଛେ ଇତିହାସରେ।
ଏବଂ ଗୋପବନ୍ଧୁ, ଯେଉଁ ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଦେଶପ୍ରେମୀ ଥିଲେ, ତ୍ୟାଗୀ ଥିଲେ, ସତ୍ୟ ଓ ଅହିଂସାର ପୂଜକ ଥିଲେ। ତେଣୁ ମୁଖ୍ୟ କଥା ଦେଖିବା, ସିଏ ଗୋଟେ ସାହିତ୍ୟ ପତ୍ରିକା ବାହାର କରିଥିଲେ, ତା ନାଁ ଥିଲା ସତ୍ୟବାଦୀ, 1915, ଏବେ ସୁଦ୍ଧା ବି ଅଛି ସତ୍ୟବାଦୀ ପତ୍ରିକା। ଗୋଟେ ଆଲୋଚନା ଧର୍ମୀ ସାହିତ୍ୟ ପତ୍ରିକା ସିଏ ବାହାର କରିଥିଲେ, ପ୍ରକାଶ କରିଥିଲେ 1915। ମନେ ରଖିଥିବେ, ବନ ବିଦ୍ୟାଳୟ ହେଲା ସତ୍ୟବାଦୀ ବନ ବିଦ୍ୟାଳୟ 1909, ସତ୍ୟବାଦୀ ପତ୍ରିକା ହେଲା 1915 ମସିହାରେ। ପରୀକ୍ଷାରେ ପଡ଼ିବ, କିଏ ସତ୍ୟବାଦୀ ପତ୍ରିକା ବାହାର କରିଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଏବଂ ସମାଜ, ଆଜି ବି ସମାଜ ପେପର ଅଛି, 1919ରେ ବାହାରିଥିଲା ସମାଜ। କନିକା ପ୍ରଜା ବିଦ୍ରୋହ ଯେଉଁଥିରେ ପ୍ରକାଶ ପାଇଥିଲା ବୋଲି ଗୋପବନ୍ଧୁଙ୍କୁ ଆମେ ସମସ୍ତେ ଜାଣିଛେ, ଜେଲ୍ ଦଣ୍ଡ ମିଳିଥିଲା, ଆମେ ସମସ୍ତେ ଜାଣିଛେ। ତେଣୁ ଗୋଟେ ସମାଜ, ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ସମାଜ ପେପର ଏସବୁ ସେ ବାହାର କରିଛନ୍ତି ବା ପ୍ରତିଷ୍ଠାତା ତାଙ୍କର। ତେଣୁ କାହିଁକି ହେଉଥିଲା, ତାଙ୍କ ମତ କ'ଣ ଥିଲା, ସେ କ'ଣ ଚାହୁଁଥିଲେ? ପୁଣ୍ୟ ଜନ୍ମମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୁଏ। ଜନ୍ମମାଟିକୁ ଉଦ୍ଧାର କରିବା, ଇଂରେଜ ଶାସନ କବଳରୁ ଦେଶର ସ୍ୱରାଜ ଫେରାଇ ଆଣିବା, ତା ଦ୍ୱାରା ଆମ ଜୀବନ ସଫଳ ହେବ। ତାହେଲେ କ'ଣ କ'ଣ ସେ ଲେଖିଛନ୍ତି, ଏଇଠି ହେଲା ଗୁରୁତ୍ୱପୂର୍ଣ୍ଣ କଥା। କ'ଣ କ'ଣ ସେ ଲେଖିଛନ୍ତି? ଏକରେ ଦେଖନ୍ତୁ, ଅବକାଶ ଚିନ୍ତା, ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ ଏବଂ ଗୋ ମାହାତ୍ମ୍ୟ। ଏତିକି ମନେ ରଖନ୍ତୁ, ପରୀକ୍ଷାରେ ଆସିବ। ଧର୍ମପଦ କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ। କାରା କବିତା, ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ। ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ, ଏଇଟା ସବୁ ମନେ ରଖିବେ, ନିଶ୍ଚିତ ପଡ଼ିବ ଏଥିରୁ। ତାପରେ ଆମେ ଆସିବା ପଣ୍ଡିତ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସକୁ କିଭଳି ମନେ ରଖିବେ? ସେ ଖାଲି ପ୍ରବନ୍ଧ, ଅନେକ ପ୍ରବନ୍ଧ ଲେଖିଛନ୍ତି, କବିତା ତ ଲେଖିନାହାନ୍ତି, ପ୍ରବନ୍ଧ ଲେଖିଛନ୍ତି। ଏବଂ ଜଣେ ଜ୍ଞାନଦୀପ୍ତ ସ୍ୱାଧୀନତା ବ୍ୟକ୍ତି ଥିଲେ। ଶିକ୍ଷକତାରୁ ଜାତୀୟ ମୁକ୍ତି ସଂଗ୍ରାମ ଏବଂ ରାଜନୀତିକୁ ତାଙ୍କର ଗତି, ରାଜନୀତିକୁ ମଧ୍ୟ ସେ ଗତି କରିଛନ୍ତି। ତାହେଲେ ସେ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ, ଦୁଇଟି କାବ୍ୟ ତାଙ୍କର ରହିଛି। ଦୁଇଟି କାବ୍ୟ, ଗୋଟେ ହେଉଛି କୋଣାର୍କେ, ପରୀକ୍ଷାରେ ଆସିବ, କୋଣାର୍କେ କିଏ ଲେଖିଛନ୍ତି? ସେ ହେଉଛନ୍ତି ନୀଳକଣ୍ଠ ଦାସ। କୋଣାର୍କେ ଖାରବେଳ, କୋଣାର୍କେ ଖାରବେଳ, କୋଣାର୍କେ ଖାରବେଳ, ମନେ ରଖିଥିବେ। ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ କେଉଁଠିକି ଯାଇଥିଲେ ନା ଖାରବେଳ କୋଣାର୍କ, ମାନେ ମନେ ରଖିବା ପାଇଁ ଖରାବେଳ କୋଣାର୍କକୁ ସେ ବୁଲି ଯାଇଥିଲେ, ମନେ ରଖିବେ ନୀଳକଣ୍ଠ ଦାସ ହେଲା। ପରୀକ୍ଷାରେ ବହୁତ ସମୟରେ ପଡ଼ିବ ବନ୍ଧୁଗଣ, କୋଣାର୍କେ, କୋଣାର୍କେ କିଏ ଲେଖିଛନ୍ତି? ନୀଳକଣ୍ଠ ଦାସ। ଖାରବେଳ ମଧ୍ୟ ସେ ଲେଖିଛନ୍ତି ହେଲା। ଏବଂ ଅନୁଦିତ କାବ୍ୟ କ'ଣ ଲେଖିଛନ୍ତି? ଅନୁବାଦ କରିଛନ୍ତି, ଅନୁଦିତ କରିଛନ୍ତି। ତ ହେଲା ଦାସ ନାୟକ ଏବଂ ପ୍ରଣୟିନୀ। ଦାସ ନାୟକ ଏବଂ ପ୍ରଣୟିନୀ, ଏଇ ଦୁଇଟି କାବ୍ୟ ହେଉଛି ତାଙ୍କର ଅନୁଦିତ କାବ୍ୟ। ଚାରିଟା ଅପସନ୍ ଦେଇଥିବ, ଗୋଟେ କହିବ ତାଙ୍କର ଅନୁଦିତ କାବ୍ୟ କିଏ, ବୁଝିବ ତ? ଦାସ ନାୟକ ଆଉ ପ୍ରଣୟିନୀ। ଏବଂ ସେ ଥିଲେ ସଂସ୍କାର ଧର୍ମୀ, ସଂସ୍କାର ଧର୍ମୀ ଥିଲେ। ଏବଂ ଆମେ ସମସ୍ତେ ଜାଣିଛେ ମୋ ନିଶ, ସେ ଲେଖିଛନ୍ତି ମୋ ନିଶ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁଅଁ ହେବୁ ତାଙ୍କର ପ୍ରବନ୍ଧ। ଏସବୁ ତାଙ୍କର ପ୍ରବନ୍ଧ, ବୁଝିପାରୁଛ ନା ନାହିଁ? ମୋ ନିଶ, ପ୍ରତିଭା ପୂଜା ଓ ପ୍ରତିମା ପୂଜା ନୀଳକଣ୍ଠ ଦାସ, ଅଛୁଅଁ ହେବୁ ଏ ତାଙ୍କର ମାନେ ପ୍ରବନ୍ଧ। ଏବଂ ଓଡ଼ିଆ ସାହିତ୍ୟର କ୍ରମ ପରିମାଣ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତି, ଆର୍ଯ୍ୟ ଜୀବନ, ଏକଥା କିଏ ଲେଖିପାରିବ? ନୀଳକଣ୍ଠ ଦାସଙ୍କ ଛଡ଼ା ଆଉ କେହି ଲେଖିପାରିବେନି। ପ୍ରବନ୍ଧ ପଇଲା ମାନେ ଆପଣ ଦେଖନ୍ତୁ, ଖାଲି ମନେ ରଖିବେ, କାବ୍ୟ ହେଲା କୋଣାର୍କ ଆଉ ଖାରବେଳ, ଆଉ ଗୋଟେ ହେଉଛି ଦାସ ନାୟକ ପ୍ରଣୟିନୀ, ଏଟା ସବୁ ତାଙ୍କର କାବ୍ୟ। ଆଉ ଯାହା ଆସିବ ସବୁ ପ୍ରବନ୍ଧ। ପ୍ରବନ୍ଧରେ କ'ଣ? ମୋ ନିଶ, ପ୍ରତିଭା ପୂଜା, ପ୍ରତିମା ପୂଜା, ଅଛୁଅଁ ହେବୁ ଏବଂ ଓଡ଼ିଆ ସାହିତ୍ୟର କ୍ରମ ପରିମାଣ, ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତି ସଂସ୍କୃତି ହେଲା, ଏଇଟା ଟିକେ ମନେ, ସଂସ୍କୃତି ସଂସ୍କୃତି, ଓଡ଼ିଆ ଭାଷା ଓ ସାହିତ୍ୟ, ଆର୍ଯ୍ୟ ଜୀବନ, ଏଇଟା ସବୁ ଲେଖିଛନ୍ତି। ତାପରେ ଆସିବା ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଇଏ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଥିଲେ, ସତ୍ୟବାଦୀ ବନବିଦ୍ୟାଳୟର ମଧ୍ୟ ଶିକ୍ଷକ ଥିଲେ। ପରବର୍ତ୍ତୀ ସମୟରେ ବିଚ୍ଛିନ୍ନାଞ୍ଚଳରେ ବୁଲି ସଂଗଠନ କରିଥିଲେ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଆମ ଶିକ୍ଷାମନ୍ତ୍ରୀ ବି ଥିଲେ। ତେଣୁ ଜଣେ କବି ଭାବରେ ମଧ୍ୟ ତାଙ୍କର ଖ୍ୟାତି ରହିଛି ଗୋଦାବରୀଶଙ୍କର। ବୋଧେ ସେ ଲେଖିଛନ୍ତି ଚତୁର୍ଥ ଶ୍ରେଣୀ ଗୋଟେ ଟିକି ଟିକି କବିତା, ଟିକେ ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶି ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ, ଲେଖିଛନ୍ତି ସେଇ। ତେଣୁ ଆଲେଖିକା ତାଙ୍କର ଗାଥା କବିତା, ମନେ ରଖିଥିବେ, ଗୋଦାବରୀଶଙ୍କର ଗାଥା କବିତାର ନାଁ ହେଉଛି ଆଲେଖିକା, ଆଲେଖିକା ହେଲା। ଏବଂ ଆଉ ସେ କ'ଣ କ'ଣ ଲେଖିଛନ୍ତି? ଲେଖିଛନ୍ତି ଗୀତାୟନ, କିଶଳୟ, ଚୟନିକା, କଳିକା, ଏସବୁ ତାଙ୍କର କବିତା। ଗୀତାୟନ, କିଶଳୟ, ଚୟନିକା, କଳିକା ହେଲା। ଆଉ ଏଇଠୁ ଗୋଟେ କୋଶ୍ଚିନ୍ ନିହାତି ଆସିବ ଯେ ମୁକୁନ୍ଦ ଦେବ ନାଟକ, ପୁରୁଷୋତ୍ତମ ଦେବ ନାଟକ, ଏଇ ଯେଉଁ ଦୁଇଟି ରାଜା ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, ଏଇ ନାଟକ ଦୁଇଟା କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। ବୁଝିପାରୁଛ ନା ନାହିଁ? ସେ ମଧ୍ୟ ଘଟାନ୍ତର, ଅଭାଗିନୀ, 1817, ବିସର୍ଜନ ଏସବୁ ଉପନ୍ୟାସ ଲେଖିଛନ୍ତି।
ବୁଝିପାରୁଛନ୍ତି ନା? ଉପନ୍ୟାସ ଲେଖିଛନ୍ତି। ଉପନ୍ୟାସ ମାନେ ବଡ଼ ବଡ଼ ଗପ ଯେଉଁ ଉପନ୍ୟାସ। କ'ଣ କ'ଣ ଲେଖିଛନ୍ତି? ଘଟାନ୍ତର, ଅଭାଗିନୀ, 1817, ବିସର୍ଜନ ଏବଂ 27ଟି ଗଳ୍ପର ଲେଖକ ଗୋଦାବରୀଶ ମିଶ୍ର ହେଉଛନ୍ତି। 27ଟି ଗଳ୍ପ ଲେଖିଛନ୍ତି। ହେଲା, ଆଉ ଏଇଟା ଟିକେ ମନେ ରଖିବେ ବନ୍ଧୁଗଣ, ଏଇଥିରୁ ନିଶ୍ଚିତ ପଡ଼ିବ, ପରୀକ୍ଷାରେ ନିଶ୍ଚିତ ଆସିବ। ତାଙ୍କର ଆତ୍ମଚରିତର ନାଁ କ'ଣ? ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତ ନିଜ ବିଷୟରେ କେଉଁ ବହିରେ ଲେଖିଛନ୍ତି? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ନବମରେ ଯେଉଁ ପଢ଼ିଥିଲେ ବାମନର ହାତ ଆକାଶର ଚନ୍ଦ୍ର ଯେଉଁ, ସେଟା କେଉଁଠୁ ଆସିଥିଲା? ଏଇ ବହିରୁ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏଇଟା ତାଙ୍କର ଆତ୍ମଚରିତ ହେଲା। ଗୋଦାବରୀଶଙ୍କର ଗଲା। ପ୍ରଥମେ ଆମେ ଗୋପବନ୍ଧୁଙ୍କ କଥା ଦେଖିଲେ। ଗୋପବନ୍ଧୁଙ୍କର ଆମେ ଦେଖିଲେ କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ, ଧର୍ମପଦ। ତାପରେ ଆମେ ଦେଖିଲେ ନୀଳକଣ୍ଠ ଦାସଙ୍କର ମୌନିଷ, ଅଛି ଓ ହେବୁ, ସଂସ୍କୃତି ଓ ସଂସ୍କୃତି, ଏଇଭଳି ଭାବରେ ଆମେ ଦେଖିଲେ, ଆଲୋଚନା କଲେ। ପ୍ରତିଭା ପୂଜା ଓ ପ୍ରତିମା ପୂଜା, କୋଣାର୍କେ ଖାରବେଳ, ଏସବୁ। ସେମିତି ଗୋଦାବରୀଶ ମିଶ୍ରଙ୍କର ମଧ୍ୟ ଆମେ ଆଲୋଚନା କଲେ, କିଶଳୟ, ଚୟନିକା, କଳିକା, ବୁଝିପାରୁଛନ୍ତି ନା ନାଇଁ? ଏଇଭଳି ଭାବରେ ଆଲେଖିକା, ତାଙ୍କର ଗାଥା କବିତା। ତାପରେ ଆମେ ଦେଖିବା କୃପା ସିନ୍ଧୁ ମିଶ୍ର, ସିଏ କ'ଣ ଲେଖିଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ବିଷୟରେ କେମିତି ମନେ ରହିବ? ଯଦି ଟ୍ରିକ୍ ଦରକାର ମୁଁ ଟ୍ରିକ୍ ଆଣିଦେବି, ନଚେତ୍ ବାରମ୍ବାର ପଢ଼ନ୍ତୁ, ମନେ ରହିଯିବ। ହେଲା, କୃପା ସିନ୍ଧୁ ମିଶ୍ର କ'ଣ ଲେଖିଛନ୍ତି? କୋଣାର୍କ। ନୀଳକଣ୍ଠ ଦାସ ଲେଖିଛନ୍ତି କୋଣାର୍କେ, ବୁଝିପାରୁଛନ୍ତି ନା ନାଇଁ? କୋଣାର୍କେ, ଇଏ ଲେଖିଲେ କୋଣାର୍କ। ବାରବାଟୀ ଓ ଉତ୍କଳର ଇତିହାସ ତଥା ଲୀଳା କା ଅଦୃଷ୍ଟବାଦ ଆଦି କେତେକ ପ୍ରବନ୍ଧ, ଏସବୁ ତାଙ୍କର ପ୍ରବନ୍ଧ। କ'ଣ କ'ଣ ପ୍ରବନ୍ଧ? କୋଣାର୍କ, ବାରବାଟୀ ଓ ଉତ୍କଳ ଇତିହାସ, ଲୀଳା କା ଅଦୃଷ୍ଟବାଦ। ହେଲା, ତାପରେ ଆସିଲେ ବାସୁଦେବ ମହାପାତ୍ର। ବାସୁଦେବ ମହାପାତ୍ର ଲେଖିଲେ ଶାନ୍ତିଧାରା। ବାସୁଦେବ ଟିକେ ଶାନ୍ତିରେ ଶୋଇଛନ୍ତି ବାସୁଦେବ। ଏବଂ ଜଗବନ୍ଧୁ ସିଂ ଲେଖିଲେ ପ୍ରାଚୀନ ଉତ୍କଳ, ପ୍ରବନ୍ଧ ସାର, ଶ୍ରୀକୃଷ୍ଣ। ପଦ୍ମଚରଣ ପଟ୍ଟନାୟକ ତାପରେ ଆସିଲେ। ଦେଖନ୍ତୁ, ଜଗବନ୍ଧୁ ସିଂ ଏତିକି ଲେଖିଛନ୍ତି ତିନିଟା ପ୍ରବନ୍ଧ ସାର, ଶ୍ରୀକୃଷ୍ଣ, ପ୍ରାଚୀନ ଉତ୍କଳ, ଜଗବନ୍ଧୁ ସିଂ। ବାସୁଦେବ ମହାପାତ୍ର ଶାନ୍ତିଧାରା ଏବଂ ପଦ୍ମଚରଣ ପଟ୍ଟନାୟକ ଲେଖିଲେ ପଦ୍ମ ପାଖୁଡ଼ା, ପଦ୍ମ ଆମେ ଜାଣିଛେ ସୂର୍ଯ୍ୟମୁଖୀ, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ। ପଦ୍ମ ଲେଖିଛନ୍ତି ପଦ୍ମଚରଣ, ସୂର୍ଯ୍ୟମୁଖୀ, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ଏସବୁ କବିତା ପୁସ୍ତକ ହେଲା। ତାପରେ ଏଇଟା ପିଲେ ମନେ ରଖିବେ, ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ସତ୍ୟବାଦୀ ସମୟରେ, ସତ୍ୟବାଦୀ ପର୍ବ ସମୟରେ ଆର୍ତ୍ତବଲ୍ଲଭ ମହାନ୍ତି ଥିଲେ ଜଣେ ବିଶିଷ୍ଟ ଗବେଷକ, ଓଡ଼ିଆ ସାହିତ୍ୟ ଉପରେ ଗବେଷଣା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ସିଏ କ'ଣ କଲେ ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଓ ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିଲେ, ସେମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ 1926 ମସିହାରେ ପ୍ରାଚୀ ସମିତି ଗଠନ କରିଥିଲେ। ସମସ୍ତ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୁ ସମସ୍ତେ ଯେଉଁ ସମାଲୋଚନା କରୁଥିଲେ, ନିନ୍ଦା କରୁଥିଲେ ଯେ ଉପେନ୍ଦ୍ର ଭଞ୍ଜ କ'ଣ ଏମିତି ଲେଖିଛନ୍ତି ସବୁ, ମାନେ ତାଙ୍କ ସାହିତ୍ୟରେ ବେଶୀ ଶୃଙ୍ଗାର ରସ ଅଛି, ସବୁ ମାନେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଜିନିଷ ସବୁ ଅଛି ବୋଲି ଯେଉଁମାନେ ସମାଲୋଚନା କରୁଥିଲେ, ତାଙ୍କୁ ଉତ୍ତର ଦେବା ପାଇଁ ସେ କ'ଣ କଲେ? ପ୍ରାଚୀ ସାହିତ୍ୟ ସମିତି। ଯେଉଁ ପ୍ରାଚୀ ସମିତି, ପରୀକ୍ଷାରେ ଏଇଟା ପଡ଼ିବ, ପ୍ରାଚୀ ସମିତି କିଏ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ହେଲା, ସେ ଗବେଷକ ଆର୍ତ୍ତବଲ୍ଲଭ ମହାନ୍ତି 1926 ମସିହାରେ କଲେ ଏବଂ ବହୁତ ପୋଥି, ଅହଲ୍ୟାଙ୍କୁ ନୂତନ ଜୀବନ ଦେଲେ। ବହୁତ ପୋଥିକୁ ଆଣିକି ପୁସ୍ତକ ଆକାରରେ ଛପେଇଲେ। ବହୁତ ସାହିତ୍ୟ ଯେଉଁଗୁଡ଼ିକ ସବୁ ଲେଖା ହେଇଥିଲା ତାଳପତ୍ରରେ, ତାକୁ ପୁସ୍ତକ ଆକାରରେ ସଜେଇ ଦେଲେ ଆର୍ତ୍ତବଲ୍ଲଭ ମହାନ୍ତି। ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ ସବୁ ଗ୍ରନ୍ଥର ସେ ସମ୍ପାଦନା କରିଛନ୍ତି। ପରୀକ୍ଷାରେ ପଡ଼ିବ। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ହେଉ କି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ହେଉ କି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ହେଉ, ଏସବୁ ଗ୍ରନ୍ଥକୁ କିଏ ସମ୍ପାଦନା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି 1926ରେ ପ୍ରାଚୀ ସମିତି ଗଠନ କରିଥିଲେ। ଏବଂ ତାଙ୍କ ସମୟରେ ସୁଧାକର ପଟ୍ଟନାୟକ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, କେଦାରନାଥ ମହାପାତ୍ର ପୋଥି ସମ୍ପାଦନା କରିଥିଲେ, ଓଡ଼ିଆ ରତ୍ନ ସାହିତ୍ୟକୁ ଖୋଲି ଦେଇଥିଲେ। ସତ୍ୟବାଦୀ ଯୁଗର ଆଦର୍ଶ ପ୍ରତିଧ୍ୱନିତ ହୋଇଛି ଅନେକ ଲେଖକ। ଆଉ ଜଣେ ଅଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଆମର ଉତ୍କଳର ଜାତୀୟ ସଙ୍ଗୀତ ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ଜାତୀୟ ସଙ୍ଗୀତ ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ। ଜୀବନ ସଙ୍ଗୀତ ଲେଖିଛନ୍ତି, ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ। ଏବଂ ଆଉ କ'ଣ ଲେଖିଛନ୍ତି ଯଦି ଆମେ ଆଲୋଚନା କରିବା, ଲେଖିଛନ୍ତି କବିତା, ହଁ, କବିତା ଓ ଲାଳିକା, କଣା ମାମୁଁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚିତ ପଡ଼ିବ। କଣା ମାମୁଁ ଉପନ୍ୟାସ କିଏ ଲେଖିଛନ୍ତି? କଣା ମାମୁଁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆଉ ଜଣକୁ ଆମେ ଜାଣିଛେ, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ କ'ଣ ଲେଖିଛନ୍ତି? ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା। ଏବଂ ଉପନ୍ୟାସ କ'ଣ କ'ଣ ଲେଖିଛନ୍ତି? ଉପନ୍ୟାସ ଆପଣ ସମସ୍ତେ ଜାଣିଥିବେ, କାଳୀବୋହୂ ଉପନ୍ୟାସ। ଏସବୁ ଯେଉଁ କଥା ମୁଁ କହିଲି, ଅଞ୍ଜଳି ଉଶ୍ୱାସ, ସ୍ଫୁଲିଙ୍ଗ ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା, ଏସବୁ ତାଙ୍କର ହେଉଛି କବିତା ବହି। କିନ୍ତୁ ପରଶମଣି, ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ରଘୁହର ଗୀତ, ଏସବୁ ହେଉଛି ତାଙ୍କର ଉପନ୍ୟାସ। ଏସବୁ ହେଉଛି ତାଙ୍କର ଉପନ୍ୟାସ। ପରଶମଣି, ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ। ପରୀକ୍ଷାରେ ପଡ଼ିବ କାଳୀବୋହୂ କିଏ ଲେଖିଛନ୍ତି? କୁନ୍ତଳା କୁମାରୀ ସାବତ। ରଘୁହର ଗୀତ ହେଲା। ଆଉ ଜଣେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ହେ ମୋର କଲମ, ହେ ମୋର କଲମ, ବାରେ ଚର ଚର ଚାଲ, ଆପଣମାନେ ଜାଣିଥିବେ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଆପଣ ସମସ୍ତେ ଜାଣିଥିବେ ଗୋଦାବରୀଶ ମହାପାତ୍ର ମାଗୁଣୀର ଶଗଡ଼, କେତେ କ'ଣ ଲେଖିଛନ୍ତି ତାର ଠିକ୍ ଠିକଣା ନାହିଁ ଗୋଦାବରୀଶ ମହାପାତ୍ରଙ୍କର। ସବୁଠୁ ତାଙ୍କର ବହୁତ ବଢ଼ିଆ ଗପ ନୀଳମାଷ୍ଟ୍ରାଣୀ, ଏବଂ ସପ୍ତମରେ ମଧ୍ୟ ଆପଣମାନେ ପଢ଼ିଥିବେ ଏ ମଣିଷକୁ ପଥର କଲା କିଏ, ଗୋଦାବରୀଶ ମିଶ୍ର ଲେଖିଛନ୍ତି। ତେଣୁ ସତ୍ୟବାଦୀ ପର୍ବର ଇଏ ମଧ୍ୟ ଜଣେ ବିଶିଷ୍ଟ ସାରସ୍ୱତ ଶିଳ୍ପୀ। ଏବଂ ତାଙ୍କର କ'ଣ ମାନେ କବିତା ବହି ଯଦି ଦେଖିବା, ପାହାଚ ତଳର ଘାସ, ପାହାଚ ତଳର ଘାସ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ଏସବୁ ହେଉଛି ତାଙ୍କ କବିତା ବହି। ହେ ମୋର କଲମ ତ ଆପଣମାନେ ପଢ଼ିଥିବେ ନବମରେ। ହାଣ୍ଡିଶାଳ ବିପ୍ଳବ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ। ଏବଂ ତାଙ୍କର ଗପ ଯଦି ଦେଖିବା କ'ଣ କ'ଣ ଗପ ହେଲା, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମାଟିର ମାୟା, ଗରିବର ଭଗବାନ ଓ ଶ୍ରୁତି ସଞ୍ଚୟନ, ଏସବୁ ହେଉଛି ତାଙ୍କ ଗପ ବହି। ଆଉ ତାଙ୍କ ଉପନ୍ୟାସ ତାହେଲେ କ'ଣ? ଉପନ୍ୟାସ ହେଉଛି ରାଜଦ୍ରୋହୀ, ରକ୍ତପାତ, ବନ୍ଦୀର ମାୟା। ରାଜଦ୍ରୋହ କଲେ ନିଶ୍ଚୟ ରକ୍ତପାତ ହେବ ଏବଂ ଶେଷରେ ଆପଣ ବନ୍ଦୀକି ଯିବେ, ମନେ ରଖିବେ ଟ୍ରିକ୍। ଗୋଦାବରୀଶ ମହାପାତ୍ର ଯେଉଁ ଲେଖିଛନ୍ତି, ଜଣେ ହେଉଛନ୍ତି ଗୋଦାବରୀଶ ମିଶ୍ର, ସିଏ ଲେଖିଲେ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଆଲେଖିକା, ସ୍ମୃତି ସଞ୍ଚୟନ, ଏଇସବୁ କଥା ସିଏ ଲେଖିଥିଲେ, କିଶଳୟ। କିନ୍ତୁ ଇଏ ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଇଏ ଲେଖିଲେ ତାଙ୍କ ଉପରେ ରାଜଦ୍ରୋହୀ, ରାଜଦ୍ରୋହୀ କଲେ ରକ୍ତପାତ ହେବ, ରକ୍ତପାତ ହେଲେ ବନ୍ଦୀରେ ଶେଷରେ ପଡ଼ିବ, ବନ୍ଦୀର ମାୟା, ଏସବୁ ଲେଖିଛନ୍ତି। ଏବଂ ତାଙ୍କର ଗୋଟେ ପତ୍ରିକା ହେଲା ନିଆଁ ଖୁଣ୍ଟା। ଯେମିତି ଗୋପବନ୍ଧୁଙ୍କର ଥିଲା ସତ୍ୟବାଦୀ, ସେମିତି ଗୋଦାବରୀଶ ମହାପାତ୍ରଙ୍କର ଥିଲା ନିଆଁ ଖୁଣ୍ଟା। ତାହେଲେ ଏସବୁ କଥା ଆପଣମାନେ ସବୁ ଜାଣିଲେ। ଆଉ ଟିକେ ଆଲୋଚନା କରିବା ସତ୍ୟବାଦୀ ଚେତନା କଥା, କାରଣ ଏଇ ସତ୍ୟବାଦୀ ଯୁଗ ସମୟରେ ଯେଉଁ ସବୁ ସାହିତ୍ୟ ଲେଖା ହେଉଥିଲା, ଯେଉଁ ସବୁ ସାହିତ୍ୟ ଉପରେ ପ୍ରବନ୍ଧ ହେଉ, କବିତା ହେଉ, ରମ୍ୟ ରଚନା ହେଉ, ଯାହା ଉପନ୍ୟାସ ହେଉ, ଗଳ୍ପ ଯାହା ଲେଖା ହେଉଥିଲା, ଆପଣ ସେଇ ଗପ ପଢ଼ିଲେ, ସେ ସାହିତ୍ୟ ପଢ଼ିଲେ ଆପଣ ଓଡ଼ିଶାରେ ଆପଣଙ୍କ ଭିତରେ ଗୋଟେ ମାନବବାଦ ଆସିବ ବା ଗୋଟେ ଜାତୀୟ ଚେତନା ଆସିବ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ସତ୍ୟବାଦୀ ଚେତନା ଓଡ଼ିଆ ସାହିତ୍ୟରେ ଜାତୀୟତାବାଦୀ ଭାବଧାରା ସୃଷ୍ଟି କରିଥିଲା ଏକରେ, ଏବଂ ମାନବ ବନ୍ଦନା, ମାନବ ବନ୍ଦନା ମଣିଷକୁ ସମସ୍ତେ ଆମେ ଦେଖିଥିଲେ ରାଧାନାଥ ରାୟଙ୍କର ଯେଉଁ କାବ୍ୟ, ବଡ଼ ବଡ଼ କାବ୍ୟ କଥା କୁହନ୍ତୁ, ମଣିଷ ବନ୍ଦନା ଥିଲା କି? କିନ୍ତୁ ଏଥିରେ ମାନବର ବନ୍ଦନା, ମଣିଷ କଥା କୁହାଯାଇଛି, ଖଟିକିଆ ମୂଲିଆ କଥା ଏଥିରେ କୁହାଯାଇଛି। ତେଣୁ 1921 ମସିହାରୁ ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ମୁକ୍ତି ସଂଗ୍ରାମ ହେଲା, ପରୀକ୍ଷାରେ ପଡ଼ିବ କାହା ନେତୃତ୍ୱରେ ମୁକ୍ତି ସଂଗ୍ରାମ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ। ଏବଂ ଗୋପବନ୍ଧୁ ଦାସ ମଧ୍ୟ ଓଡ଼ିଶାରେ ତାର ନେତୃତ୍ୱ ନେଇଥିଲେ। ସେଠି ଜାତୀୟରେ ଆମେ ଯଦି ଦେଖିବା ନ୍ୟାସନାଲ୍ ଲେବୁଲରେ ମହାତ୍ମା ଗାନ୍ଧୀ ଏବଂ ଓଡ଼ିଶାରେ ଥିଲେ ଗୋପବନ୍ଧୁ। ଏବଂ ତା ସହିତ ଆମେ ବୀର କିଶୋର ଦାସଙ୍କୁ ଦେଖିଛେ, ଜାତୀୟ କବି ବୀର କିଶୋର। ପିଲାଏ ହେଲେ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର, ପଢ଼ିଥିବେ ଆପଣମାନେ ବୀର କିଶୋର ଦାସ। ଏବଂ ବାଞ୍ଛାନିଧି ମହାନ୍ତି, ଏ ଦୁଇ ଜଣ ଜାତୀୟ ଉଦ୍ବୋଧମୂଳକ କବିତା ଲେଖିଲେ। ଏବଂ ତାପରେ ଆମେ ଆଉ ଗୋଟେ ପର୍ବ କଥା ପଢ଼ିବା। ଆଜି ଆମେ ଏଇ ସତ୍ୟବାଦୀ ପର୍ବ ବିଷୟରେ ଆଲୋଚନା ତ କଲେ। ସତ୍ୟବାଦୀରେ ମୁଖ୍ୟତଃ ଆମେ ଦେଖିଲେ ଆମର ପଞ୍ଚସଖା ଗୋପବନ୍ଧୁ, ଗୋଦାବରୀଶ, ନୀଳକଣ୍ଠ, କୃପାସିନ୍ଧୁ, ଆଚାର୍ଯ୍ୟ ହରିହର ଏବଂ ବାସୁଦେବ ମହାପାତ୍ର, ଏସବୁ କଥା ଆମେ ଆଲୋଚନା କଲେ। ତା ସହିତ ଆର୍ତ୍ତବଲ୍ଲଭ ମହାନ୍ତି, ମଧୁବାବୁ, ଆର୍ତ୍ତବଲ୍ଲଭ ମହାନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର, ଏସବୁ କଥା ଆମେ ଆଲୋଚନା କଲେ। ଏସବୁ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ହେଲା କୋଣାର୍କ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା, ଏସବୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ନିଆଁଖୁଣ୍ଟା ପତ୍ରିକା, ସତ୍ୟବାଦୀ ପତ୍ରିକା, ଏସବୁ ଗୁରୁତ୍ୱପୂର୍ଣ୍ଣ ଅଛି। ହେଲା, ତାହେଲେ ଆଜି ଆମେ ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।